ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନଙ୍କର ଏବେ କେବଳ ଦୁଇଟି ମେନ୍ ଡାଉଟ୍ସ ରହିଛି, ଯେଉଁଟାକି ଆପଣଙ୍କର ଆଗାମୀ ସିଏସ୍ଟିକୁ ନେଇକି ରହିଅଛି। ଆଉ ଆପଣଙ୍କର ଆଗାମୀ ସିଏସ୍ଟି ଯେଉଁ ରହିଛି, ତା ପୂର୍ବରୁ ଓଷ୍ଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ କି ନାହିଁ, ଏହାକୁ ନେଇକି ପିଲାମାନଙ୍କର ଡାଉଟ୍ ରହିଛି। ଓଷ୍ଟେଟ୍ ଏକ୍ଜାମ୍କୁ ନେଇକି କ'ଣ ପାଇଁ ଡାଉଟ୍ ରହିଛି? କ'ଣ ପାଇଁ ନା ଅଲରେଡ଼ି ଫେବୃଆରୀ ମନ୍ଥରେ ଗୋଟିଏ ଆପଣଙ୍କର ଓଷ୍ଟେଟ୍ ହେଇସାରିଛି। ତେଣୁ ବହୁତ ସାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କର ଡିସ୍କସନ୍ ଚାଲୁଅଛି ଯେ ସେଥିରେ କୁହାହେଉଛି ଓଷ୍ଟେଟ୍ ଆଉ ଆପଣଙ୍କର ଆସିବ ନାହିଁ। ଯେଉଁ ଆପଣଙ୍କ ଫେବୃଆରୀରେ ଓଷ୍ଟେଟ୍ ଆସିଥିଲା, ସେଇଟା ହିଁ ରହିଅଛି ଆଉ ଆପଣଙ୍କର ନେକ୍ସଟ ସିଏସ୍ଟି ପୂର୍ବରୁ ଓଷ୍ଟେଟ୍ ଆସିବ ନାହିଁ। ତେବେ ଏହା ଉପରେ ଆମେ ଡିସ୍କସନ୍ କରିବା। କେବେ ସୁଦ୍ଧା ଆପଣଙ୍କର ନେକ୍ସଟ ସିଏସ୍ଟି ମଧ୍ୟ ଦେଖିବାକୁ ଆପଣଙ୍କ ପାଇଁ ମିଳିବ, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଆପଣଙ୍କର ନେକ୍ସଟ ସିଏସ୍ଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ନେକ୍ସଟ ସିଏସ୍ଟି ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ ତ ନିଶ୍ଚିତ ଭାବରେ କରିନେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେଉଁ ଡିସ୍କସନ୍ କରିବା, ତାହା ହେଉଛି ଆମର ଯେଉଁ ନେକ୍ସଟ ସିଏସ୍ଟି ପୂର୍ବରୁ ଆପଣଙ୍କର ଓଷ୍ଟେଟ୍ ଆସିବ କି ନାହିଁ। ତେବେ ଦେଖନ୍ତୁ, ଯେତେ ଥର ବି ଆପଣଙ୍କର ସିଏସ୍ଟି ଏକ୍ଜାମିନେସନ୍ କଣ୍ଡକ୍ଟ କରାହେଇଛି ବା ସିଏସ୍ଟି ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଓଷ୍ଟେଟ୍ ନିହାତି ଆପଣଙ୍କର ଆସିଛି। ଆପଣମାନେ କହିବେ, କ'ଣ ପାଇଁ ଏମିତି ଆସୁଛି ଆପଣଙ୍କର ଓଷ୍ଟେଟ୍? କାରଣ ଦେଖନ୍ତୁ, ଆପଣଙ୍କର ଗୋଟିଏ ସିଏସ୍ଟି ଏକ୍ଜାମ୍ ହେବା ପୂର୍ବରୁ ସେଥିରେ କିଛି ପିଲା ଯେଉଁମାନେ କି ବିଏଡ଼୍, ଫ୍ରେଶ୍ ବିଏଡ଼୍ ପିଲା ଯେଉଁମାନେ ରହିଥିବେ, ସେମାନଙ୍କ ମଧ୍ୟରୁ କିଛି ପିଲା ସେମାନଙ୍କର ଆପଣଙ୍କର ଓଷ୍ଟେଟ୍ ପାସ୍ କରିନଥିବେ କିମ୍ବା ସେମାନେ ଓଷ୍ଟେଟ୍ ଏକ୍ଜାମ୍ ଦେଇ ହିଁ ନଥିବେ କିଛି କାରଣବଶତଃ ଯୋଗୁରୁ। ତେଣୁ ସେମାନଙ୍କୁ ଯେଉଁ ରହିଛି ଚାନ୍ସେସ୍ ଦିଆଯାଏ ଏଠାରେ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ଏକ୍ଜାମିନେସନ୍ରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଦେଖନ୍ତୁ, ଏଥର ମଧ୍ୟ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପିଲାମାନେ ମଧ୍ୟ ଏବେ ପାସ୍ ଆଉଟ୍ ହେଇସାରିଲେ, ତାପରେ ଆଉ ଯେଉଁ ଫ୍ରେଶ୍ ବିଏଡ଼୍ ପିଲାମାନେ ପାସ୍ ଆଉଟ୍ ହେବେ, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ ଆପଣଙ୍କର ସିଏସ୍ଟି ଏକ୍ଜାମିନେସନ୍ ପାର୍ଟିସିପେସନ୍ କରିବା ପାଇଁ। ତେଣୁ ସେ ସିଏସ୍ଟି ଏକ୍ଜାମିନେସନ୍ ପାର୍ଟିସିପେସନ୍ ସହିତ ସେମାନେ କରିପାରିବେ। ସେଥିରେ ସେମାନେ ଆବେଦନ କରିବେ। ଆବେଦନ କଲେ ଡିଏସ୍ସିକୁ ଏଥିରେ ଲାଭ ମିଳିବ। ସେ ତାଙ୍କର ଯେଉଁ ରହିଛି ଆବେଦନରୁ ଆପଣଙ୍କୁ ମନି ମିଳିବ। ତେଣୁ ନିଶ୍ଚିତ ଭାବରେ ଓଷ୍ଟେଟ୍ ଏକ୍ଜାମିନେସନ୍ କ'ଣ ଆପଣଙ୍କର କରାଯିବ। ଏଥିରେ ବିଏସ୍ସିର ମଧ୍ୟ ଲାଭ ରହିଛି। ବିଏସ୍ସି ମଧ୍ୟ ଆପଣଙ୍କର ଷ୍ଟେଟ୍ ପାଇଁ ପଇସା ଆପଣଙ୍କର ଯେଉଁ ରହିଛି କଲେକ୍ଟ କରେ। ତେଣୁ ଦେଖନ୍ତୁ, ଆପଣଙ୍କର ଏଥିରେ ସମସ୍ତଙ୍କର ଲାଭ ରହିଛି। ତେଣୁ ନିଶ୍ଚିତ ଭାବରେ କୌଣସି କ୍ଷତି ରହିନାହିଁ। ତେଣୁ ଓଷ୍ଟେଟ୍ ଏକ୍ଜାମିନେସନ୍ ଆପଣଙ୍କର କଣ୍ଡକ୍ଟ କରାଯିବ ଯେଉଁ ଆପଣଙ୍କର ନେକ୍ସଟ ସିଏସ୍ଟି ଆସୁଅଛି ତା ପୂର୍ବରୁ। କୌଣସି ପ୍ରକାର ବି ଏଥିରେ ଆପଣଙ୍କର ଭ୍ରମିତ ହେବାର ନାହିଁ ଯେ ଆପଣଙ୍କର ଗୋଟିଏ ହେଇଛି ବୋଲି ଆଉ ଗୋଟେ ହେବ ନାହିଁ, ଏମିତି ନାହିଁ। ଏମିତି ମଧ୍ୟ ହେଇଛି, ଆପଣଙ୍କର ଗୋଟେ ଗୋଟେ ଇୟର୍ରେ ଦୁଇ ଦୁଇଟି ଓଟିଇଟି କଣ୍ଡକ୍ଟ ହେଇପାରିଛି, ତେବେ ଓଷ୍ଟେଟ୍ କ'ଣ ପାଇଁ ହେଇପାରିବ ନାହିଁ? ତେଣୁ ନିଶ୍ଚିତ ଭାବେ ଓଷ୍ଟେଟ୍ ପାଇଁ ଆପଣମାନେ ୱରି ହୁଅନ୍ତୁ ନାହିଁ। ଓଷ୍ଟେଟ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ପିଲାମାନଙ୍କର ରହୁଛି, ତାହା ରହୁଛି ଯେ ଆପଣଙ୍କର ଅପକମିଂ ସିଏସ୍ଟି ଯେଉଁ ରହିଛି, ତାହା ଆମକୁ କେବେ ସୁଦ୍ଧା ଦେଖିବା ପାଇଁ ମିଳିବ? ତେବେ ଯେଉଁ ରହିଛି 15 ଦିନ ମଧ୍ୟରେ ଆପଣମାନଙ୍କୁ ଯେଉଁ ରହିଛି ଡାଟା ମିଳିବାର ଚାନ୍ସେସ୍ ରହିଅଛି। କିନ୍ତୁ ଦେଖନ୍ତୁ, ମିଟିଂ ଯେଉଁ ହେବାର ଥିଲା ଆଜି ଆପଣଙ୍କର 5th August ଆପଣଙ୍କର ମିଟିଂ ହେବାର ଥିଲା। ତେବେ ମିଟିଂର କିଛି ତ ଡାଟା ମିଳିପାରି ନାହିଁ। କିନ୍ତୁ ଯାହା ବି ଆପଣଙ୍କର ଜଣାପଡ଼ୁଛି ଯେ ଆପଣଙ୍କର ଅପକମିଂ ସିଏସ୍ଟି ଯେଉଁ ରହିଛି, ତାହା ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଅପଡ଼େଟ୍ ରହିଅଛି। ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କୁ ନୋଟିଫିକେସନ୍ଟି ନେକ୍ସଟ ସିଏସ୍ଟିର ଦେଖିବା ପାଇଁ ମିଳିଯିବ। ଯଦି ଆମେ ଭ୍ୟାକେନ୍ସି କଥା କହିବା, ଭ୍ୟାକେନ୍ସି ରିଲେଟେଡ଼ ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛି। ସେଥିରେ ମୁଁ ଡିସ୍କସନ୍ କରିଥିଲି ଯେ ପାଖାପାଖି ଆପଣଙ୍କର 9000 ପାଖାପାଖି ଭ୍ୟାକେନ୍ସି ଆପଣଙ୍କର ଆସିପାରେ। ଟୋଟାଲ୍ ଭ୍ୟାକେନ୍ସି ସମସ୍ତ ଅଲ୍ କାଟାଗୋରୀ, ଅଲ୍ ଆପଣଙ୍କର ଷ୍ଟ୍ରିମ୍ର ଆପଣଙ୍କର ଟୋଟାଲ୍ ଏତିକି ପୋଷ୍ଟ ଆପଣଙ୍କର ଆସିପାରେ। ତାଠୁ କମ୍ ମଧ୍ୟ ଆସିବ, କିନ୍ତୁ ଯେଉଁ ରହିଛି ଏହାଠୁ ଅଧିକ ଆସିବ ନାହିଁ। 11,000 ଭ୍ୟାକେନ୍ସି ଏଥର ଆପଣଙ୍କର ଆଉ ଆସିବ ନାହିଁ। କାରଣ ଦେଖନ୍ତୁ, ବାରମ୍ବାର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁଅଛି, ତେଣୁ ଭ୍ୟାକେନ୍ସି ଗୁଡ଼ିକ ମଧ୍ୟ ଫିଲ୍ଅପ୍ ଏବେ ହେଇଯାଇଛି। ତେଣୁ ଏତେ ଆପଣଙ୍କର ଆଉ 11,000 ଭ୍ୟାକେନ୍ସି ଆସିବ ନାହିଁ, ଅଳ୍ପ ଆସିବ। ଆଉ ଖାସ୍ କରିକି ୟୁଆର୍ ପୋଷ୍ଟ ଆପଣଙ୍କର ଏଥର କମ୍ ଆସିବ। କାରଣ ଦେଖନ୍ତୁ, ରିଜର୍ଭେସନ୍ ପୋଷ୍ଟ ଗୁଡ଼ିକ, ବ୍ୟାକଲଗ୍ ପୋଷ୍ଟ ଗୁଡ଼ିକ ହିଁ ଆପଣଙ୍କର ପ୍ରାୟତଃ ଯେଉଁ ରହିଛି 4000 ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିଅଛି। ତାପରେ ଏହାପରେ ଯେଉଁ ଆପଣଙ୍କର ବାକି 5000 ପୋଷ୍ଟ ରହିଛି, ସେଥିରେ ମଧ୍ୟ ଆପଣଙ୍କର ଡିଭାଇଡ଼ ହେଇଯିବ। ସେଥିରେ ଆପଣଙ୍କର ପିସିଏମ୍ ରହିବ, ତାପରେ ଆପଣଙ୍କର ସିପିଜେଡ଼୍ ଆର୍ଟ୍ସ ରହିବ, ତାପରେ ଆପଣଙ୍କର ପିଟି ରହିବ, ସାଂସ୍କ୍ରିଟ, ହିନ୍ଦୀ, ଏମିତି ଡିଭାଇଡ଼ ହେବ। ସେଥିରେ ମଧ୍ୟ ଆପଣଙ୍କର ପୁଣି ପିଡବ୍ଲ୍ୟୁଡି କାଟାଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିବ। ତେଣୁ ଦେଖନ୍ତୁ, ଏତିକି ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।